ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଉ 7 ଦିନ। ପ୍ରାଣ ପ୍ରତିଷ୍ଠାର ସମସ୍ତ ପ୍ରକାର ରୀତିନୀତି ନେଇ କମିଟି ମହାସଚିବ ଚମ୍ପତ ରାୟଙ୍କ ସୂଚନା। 22 ଅପରାହ୍ନ 12ଟା 20ରୁ ପ୍ରାଣ ପ୍ରତିଷ୍ଠା ଆରମ୍ଭ। ବାଲେଶ୍ୱର ଏଟିଏମ୍ ତାଡ଼ି ଲୁଟ୍ ଘଟଣାରେ ପାଞ୍ଚ ଲୁଟେରା ଗିରଫ। ହରିୟାଣା ମେୱାତରୁ ପାଞ୍ଚ ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 6 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଗ୍ୟାସ୍ କଟର ଜବତ। ସୋର ଓ ଖଇରା ଅଞ୍ଚଳରେ ଦୁଇଟି ଏଟିଏମ୍ରୁ ହୋଇଥିଲା ଲୁଟ୍। ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୋଲିସ ଡିଜି। ବ୍ୟାରିକେଡ୍ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ସେପଟେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ଓ ଚାଲିଛି ପଞ୍ଚକର୍ମ। ଅର୍ପଣ ରଥକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଟ୍ରକରେ ଜଗନ୍ନାଥଙ୍କୁ ବୁଲାଉଥିବାରୁ ନିନ୍ଦା। କହିଲେ, ଚାଉଳ ମାଗି ମହାପ୍ରଭୁଙ୍କୁ ଭିକାରୀ ବନାଇଦେଲେ। ପ୍ରବେଶ ଦ୍ୱାରରେ ଚପଲ ଖୋଲି କ୍ଷମା ପ୍ରାର୍ଥନା କରନ୍ତୁ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପରେ ଚାରୋଟି ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ନିମନ୍ତ୍ରଣକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ। ମହାପ୍ରସାଦ ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ପ୍ରବେଶ କରାଇଛନ୍ତି। ସେପଟେ ପରିକ୍ରମା ପ୍ରକଳ୍ପକୁ ଦଳୀୟ କାର୍ଯ୍ୟକ୍ରମ କହିଲେ ମନମୋହନ ସାମଲ। ପଞ୍ଚାୟତ ୱାରି ମିଳିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତିରେ ସ୍ୱତନ୍ତ୍ର ଆପ୍ ପଞ୍ଚାୟତ ମୌସମ ସେବାର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଓଡ଼ିଆ ସମେତ 12ଟି ଭାଷାରେ ମିଳିବ ଖରା, ବର୍ଷା, ଶୀତର ସୂଚନା। କଟକରେ ଚାଇନା ଗୁଡ଼ି ସୂତା ଲାଗି ଦୁଇ ବାଇକ୍ ଆରୋହୀ ଗୁରୁତର। ବାଇକ୍ରେ ଆସୁଥିବା ବେଳେ ବାଲିକୁଦା ଛକ ନିକଟରେ ଲାଗିଲା ଗୁଡ଼ି ସୂତା। ଜଣଙ୍କ ବେକ ଓ ଅନ୍ୟ ଜଣଙ୍କ ପାପୁଲି କଟିଲା। ଦୁଇ ଗୁରୁତର ଯୁବକ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ। 188ଟି ଜିଲ୍ଲାର ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବ ବିନିମୟ। ପକ୍କା ଘର ନିର୍ମାଣ ପାଇଁ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1 ଲକ୍ଷ ଆଦିବାସୀ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି।